ପ୍ରକାଶ ପାଇଛି ଯୁକ୍ତ ଦୁଇ ପରୀକ୍ଷା ଫଳାଫଳ, ଯେଉଁ ମଧ୍ୟରେ ଓଡ଼ିଶାର ପ୍ରତ୍ୟେକ ପିଲା ବହୁତ ସୁନ୍ଦର ସୁନ୍ଦର ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହି ମଧ୍ୟରେ ଆମେ ଆସି ପହଞ୍ଚିଛୁ SP higher secondary ସ୍କୁଲରେ ଏବଂ ଏଠି ମଧ୍ୟ ପିଲାମାନେ ବହୁତ 100% ମାର୍କ ରଖି ମଧ୍ୟ ପାସ୍ କରିଛନ୍ତି। ସେଇ ମଧ୍ୟରେ ଆମ ସହିତ ଗୋଟେ ଛାତ୍ରୀ ଜଡ଼ିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ପ୍ରତିକ୍ରିୟା ରଖିବା। ଆପଣଙ୍କୁ ଆମ ରାଜଧାନୀ ରିପୋର୍ଟର ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। କ'ଣ ପ୍ରତିକ୍ରିୟା ରଖିବେ ଏର ସଫଳତା ବିଷୟରେ?
ସଫଳତା ବିଷୟରେ ଏତିକି କହିବି ଯେ ଯାହା କରୁଛ ବେସିକ୍ରୁ କ୍ଲିୟର୍ କର। ବେସିକ୍ କ୍ଲିୟର୍ କଲେ, କିନ୍ତୁ କେତେକ ପିଲା ଅଛନ୍ତି କି ସ୍କୋର୍ ପଛରେ ଦୌଡ଼ୁଛନ୍ତି, କିନ୍ତୁ ସେମିତିଆ ନୁହଁ। ବେସିକ୍ କ୍ଲିୟର୍ କର, ସ୍କୋର୍ ତମ ପଛରେ ଦୌଡ଼ିବ। ଏତିକି କହିବାକୁ ଚାହୁଁଛି। ବେସିକ୍ କ୍ଲିୟର୍ କଲେ ତମ ପଛରେ ସ୍କୋର୍ ଦୌଡ଼ିବ, କେବେ ବି ସ୍କୋର୍ ପଛରେ ଦୌଡ଼ୁନା, ଏତିକି କହିବି।
କେମିତି କ'ଣ ହାର୍ଡ଼ୱାର୍କିଂ ଥିଲା ମାନେ ଏ ଏକ୍ଜାମ୍ ପାଇଁ?
ହାର୍ଡ଼ୱାର୍କିଂ, ବହୁତ ହାର୍ଡ଼ୱାର୍କିଂ ଥିଲା। ଆଉ ଏ ଏକ୍ଜାମ୍ ପାଇଁ ଆମେ ବହୁତ ଡେଡିକେଟିଭ୍ ହେଇକିନା ପାଠ ପଢ଼ିଛୁ, ବହୁତ ପରିଶ୍ରମ କରୁଛୁ, ସେଇଥିପାଇଁ ଆଜି ଆମେ ଏଠି ଠିଆ ହେଇପାରୁଛୁ।
କ'ଣ କହିବ ଏସ୍ପିର ଟିଚର୍ସ ମାନଙ୍କ ପାଇଁ, କ'ଣ କହିବ?
ତାଙ୍କ ବିନା ତ କିଛି ଆମେ ଏଇଟା ପାଇଲେ, ମାନେ କହିବାକୁ ଗଲେ ଏଇ ସଫଳତା ସେମାନେ ହିଁ ଚାବିକାଠି। କହିବାକୁ ଗଲେ ତାଙ୍କ ବିନା ଆମେ କିଛି ନୁହଁ। ତାଙ୍କରି ସକାଶେ ଆମେ ଏଇଠିକୁ ଠିଆ ହେଇପାରୁଛୁ। ମାନେ ଆମେ 89%, 99% ଯେଉଁ ଯେତିକି ବି ଯେକୌଣସି ହେଉନା କାହିଁକି ଷ୍ଟୁଡ଼େଣ୍ଟ ମାନେ, ତାଙ୍କ ଟିଚର୍ମାନଙ୍କ ସକାଶେ ହିଁ ଆଜି ଏତିକି ରଖିଛନ୍ତି ଆଉ ସେମାନଙ୍କର ସେଲ୍ଫ କନଫିଡେନ୍ସ ସକାଶେ ହିଁ ସେମାନେ ଏତିକି ଯାଇ ରଖିଦେଇପାରୁଛନ୍ତି।
କ'ଣ ମାନେ ଆର ବର୍ଷ ଯେଉଁ ପିଲାମାନେ ଦେବେ, ଯେଉଁ ଏକ୍ଜାମ୍ ଦେବେ, ମାନେ ଯେଉଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ କ'ଣ କହିବ?
ତାଙ୍କୁ ମୁଁ ଯେମିତି ଫାର୍ଷ୍ଟ ଟାଇମ୍ରେ କହିଲି କି ଫାଷ୍ଟ ବେସିକ୍ କ୍ଲିୟର୍ କର, ଦେନ୍ ମୁଁ କେବେ ସେ କଥା ଫାଷ୍ଟ ଯେଉଁ କହୁଛି, ସ୍କୋର୍ ପଛରେ କେବେ ଦୌଡ଼ନି, ବେସିକ୍ ପଛରେ ଦୌଡ଼। ବେସିକ୍ ପଛରେ ଦୌଡ଼ିଲେ ସ୍କୋର୍ ତମ ପଛରେ ଦୌଡ଼ିବ।
ଶ୍ରୀ ନାୟକ।
କେତେ ମାର୍କ ଅଛି?
ଆଉ ମୋର 446 ଅଛି।
କେମିତି କ'ଣ ପରିଶ୍ରମ କରୁଥିଲ ଏଇ ସଫଳତା ପାଇଁ?
ହଁ, ମାନେ 10thରେ ବହୁତ କମ୍ ରେଜଲ୍ଟ ଥିଲା, ସେଥିପାଇଁକି ବାବା ଆଣିକି ଏଇଠି ପଢ଼ାଇଥିଲେ ଆଉ ବହୁତ ପରିଶ୍ରମ କରୁଛୁ। କଲେଜ ବାଲା ବି ବହୁତ ସପୋର୍ଟ କରିଥିଲେ। ସେଥିପାଇଁକି ମାନେ ଏତେ ଖୁସି ଲାଗୁଛି ଯେ ମାନେ ଯେତେ ପିଲା ଆମେ ସମସ୍ତେ ଏକ୍ଜାମ୍ ଦେଇକି ଆସିଲା ପରେ କଲେଜରେ ଆସିକି ଏକ୍ସପେକ୍ଟେସନ୍ ମାର୍କ କହିଥିଲୁ, ତ ସମସ୍ତେ ସେଇ ହିସାବରେ ହିଁ ମାର୍କ ରଖିଛୁ। ଆଉ ମୋର 78% ଅଛି, ତ ଘରେ ବି ସମସ୍ତେ ଖୁସି ଅଛନ୍ତି।
କାହାକୁ ଶ୍ରେୟ ଦେବ ଏକ୍ଜାମ୍?
ଏକ୍ଜାମ୍ ମାନେ ରେଜଲ୍ଟ ପାଇଁ ଘର ଲୋକଙ୍କୁ ବି ଆଉ କଲେଜ ବାଲାଙ୍କୁ ବି ସମସ୍ତେ।
ଭବିଷ୍ୟତରେ କ'ଣ ହେବାର ଆଶା ଅଛି?
ଡକ୍ଟର, ମାନେ ଏ ମେଡ଼ିକାଲ ଲାଇନ୍ରେ ଯିବାର ଇଚ୍ଛା ଅଛି ଆଜ୍ଞା।
କ'ଣ କହିବ ମାନେ ଏସ୍ପିର ଟିଚର୍ସ ମାନଙ୍କ ପାଇଁ କ'ଣ କହିବ?
ଟିଚର୍ସ ମାନେ ତ ସମସ୍ତେ ଆମର ଭଲ। SP sir ତ ସବୁଠୁ ହିଁ ଭଲ ଆମର। ଆଉ ତାପରେ ଆମର ସବୁ ଟିଚର୍ ମାନେ ବହୁତ ଫ୍ରେଣ୍ଡଲି, ଯେତେବେଳେ ବି ଚାହିଁଲେ ଡାଉଟ୍ ବି କ୍ଲିୟର୍ କରିପାରିବ। ଆଉ କିଛି ପର୍ସନାଲ୍ ବି ଯଦି ଥାଏ, ମାନେ ହଷ୍ଟେଲର କିଛି ପ୍ରୋବ୍ଲେମ୍ ଅଛି କ'ଣ, ଚାହିଁଲେ ବି ସେମାନେ ସଲ୍ଭ କରିଦିଅନ୍ତି।
କେତେ ଘଣ୍ଟା ପାଠ ପଢ଼ୁଥିଲ?
ମାନେ କ୍ଲାସ୍ ଆୱାର ସରିଲା ପରେ ଆମର ଇଭିନିଂରେ ରହିଥାଏ ଷ୍ଟଡ଼ି ଆୱାର ଟାଇମ୍। ତାପରେ ଆମେ ରୁମ୍ରେ ଯାଇକି ବି ମାନେ 4-5 ଘଣ୍ଟା ପଢ଼ିବାକୁ ଆମେ ପଡ଼େ, ଯାହା ବି ହେଲେ ପ୍ରାକ୍ଟିସ୍ ଟାଇମ୍।
ତମ ନାଁଟା କୁହ ଆଉ କେତେ ପରସେଣ୍ଟ ମାର୍କ ରଖିଛ?
ମୋ ନାଁ ସାରଙ୍ଗଧର ପ୍ରଧାନ। ମୁଁ +2 ସେକେଣ୍ଡ ଇୟର୍ ବୋର୍ଡ଼ରେ 85.8% ରଖିଛି।
କେତେ ଖୁସି ଅଛ, ଏତେ ଭଲ ମାର୍କ ରଖିଛ?
ଖୁସି ତ ଅଛି, ଯେହେତୁ ପରିଶ୍ରମ କରିଥିଲି।
କେତେ ସମୟ ପରିଶ୍ରମ କରୁଥିଲ ଦିନକୁ?
ଦିନକୁ କ୍ଲାସ୍ ତ 6-7 ଘଣ୍ଟା ହେଉଥିଲା, ତା ବାଦ ବି ଡାଉଟ୍ କ୍ଲିୟରିଂ ରହୁଥିଲା ଆଉ ସେଲ୍ଫ ଷ୍ଟଡ଼ି ବି ରହୁଥିଲା।
ଏସ୍ପିର ଟିଚର୍ସ ମାନଙ୍କୁ କ'ଣ କହିବ, କେମିତି କ'ଣ?
ଏସ୍ପିର ଟିଚର୍ସ, ଏସ୍ପିର ଫ୍ୟାକଲ୍ଟି ତ ଭଲ ଅଛନ୍ତି, ଯେଉଁଥିପାଇଁ ଆମର ରେଜଲ୍ଟ ବି ଭଲ ହେଇଛି।
ଯେଉଁ ପିଲାମାନେ ପ୍ରିପାରେସନ୍ କରୁଛନ୍ତି ଆର ବର୍ଷ ପାଇଁ ଦେବା ପାଇଁ, ତାଙ୍କ ପାଇଁ କ'ଣ କହିବ?
ସେମାନଙ୍କ ବି ଡେଫିନେଟ୍ ଭଲ ରେଜଲ୍ଟ ହେବ।
ପିଲାମାନେ ଏତେ ଭଲ ମାର୍କ ରଖିଛନ୍ତି, କ'ଣ କହିବେ ପିଲାମାନଙ୍କୁ?
ଆକ୍ଚୁଆଲି ଗତ ବର୍ଷ 77 ପିଲା ଦେଇଥିଲେ, ବୁଝିଲେ କି? ଦେନ୍ ତିନିଟା ହେଇଥିଲା ଆମର ଫାର୍ଷ୍ଟ କ୍ଲାସ୍, ଯେଉଁଟାକି 90% ଏବଭ୍। ଦେନ୍ ଏଇ ବର୍ଷ 100 ପିଲା ଦେଇଛନ୍ତି, ଛଅଟା ପିଲା ହେଇଛନ୍ତି। ନେକ୍ସଟ ଇୟର୍କୁ ସେଇ 110 ପିଲା ଦେବେ, 12ଟା ପିଲା ହେବେ। ସେଥିପାଇଁ ମୁଁ ବହୁତ ଖୁସି। ଆଉ ବେଶୀ କିଛି କହିବି, 90% ରଖିଛନ୍ତି, ଯେଉଁଟାକି ଆମର ଇଂଲିଶରେ କେତୋଟି ମ୍ୟାଡ଼ାମ୍?
22ଟି।
22ଟି। ଆଉ ସବୁଠୁ ବହୁତ ଗର୍ବର କଥା କହିବି, ଆମର SP sir ଯିଏକି ଫିଜିକ୍ସର, ଯେଉଁଟାକି ସିଏ ମାନେ 100ରୁ 100 ଗୋଟେ ପିଲା ଆଣିଛି।
ଗୋଟେ ପିଲା ସାର୍, ଖାଲି ଫିଜିକ୍ସରେ ନାହିଁ।
ନାଇଁ, ଫିଜିକ୍ସ।
କେମିଷ୍ଟ୍ରିରେ ବି 100, 100ରୁ 100।
କେମିଷ୍ଟ୍ରିରୁ 100, 100ରୁ 100।
ଇଂଲିଶରେ ବି 100ରୁ 100।
ଇଂଲିଶରେ ମଧ୍ୟ 100ରୁ 100। ଏଇଥିପାଇଁ ବୋଲି ମୁଁ ସବଜେକ୍ଟ ପଢ଼ାଏନି, ମୁଁ ଟୋଟାଲ୍ ମ୍ୟାନେଜମେଣ୍ଟରେ ହିଁ ଅଛି। ପିଲାମାନେ ଯେତେ ଯାହା ବି କରନ୍ତୁ, ମୋର ଗୋଟେ ଖୁସି, ମାନେ ପିଲାଙ୍କ ପାଇଁ ଖୁସି ହୁଏ ଏଇଥିପାଇଁ ଯେ ମୁଁ ପିଲାଟାକୁ ଯଦି ଆଣିଛି ମାନେ ମାର୍କେଟରୁ, ତା ମା କୋଳରୁ ନେଇକି ଆସିଛି, ଦେନ୍ ତାଙ୍କୁ କେମିତି ଭଲ ମଣିଷଟିଏ ଆଉ ମୋ ଇଏରେ ନେଇକି ତାକୁ କେମିତି ଆଗକୁ ନେବି, ମୋ ଲକ୍ଷ୍ୟ ହେଲା ସେ ଗୋଟିକ, ଅଲଗା କିଛି ଲକ୍ଷ୍ୟ ନାହିଁ।
ଦେନ୍ ସେମାନେ ଡେଫିନେଟଲି ଆଗକୁ ହିଁ ଯିବେ।
ଜୟ ଜଗନ୍ନାଥ। ମୁଁ ଲିପିନା ନାୟକ, SP higher secondary କଲେଜର vice principal cum English lecturer ଭାବେ କାର୍ଯ୍ୟରତ ଅଛି। କାଲି ଆମର +2 ରେଜଲ୍ଟ ପ୍ରକାଶ ପାଇଛି। ଆମ କଲେଜରେ 100 ପିଲା ଏକ୍ଜାମ୍ ଦେଇଥିଲେ। ସେଥିମଧ୍ୟରୁ 94 ଷ୍ଟୁଡେଣ୍ଟସ୍ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, 6 ଜଣ ପିଲା ସେକେଣ୍ଡ ଡିଭିଜନ୍ ପାଇଛନ୍ତି। ତା ସହିତ 6 ଜଣ ପିଲା 90 ଏବଭ୍ ରଖିଛନ୍ତି। ଆର ଶ୍ରେୟ ମୁଁ ନିଶ୍ଚିତ ଭାବରେ ଦେବାକୁ ଚାହିଁବି ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ, ଯିଏ ଓଡ଼ିଶାର ମୁଖ୍ୟ, ଆଉ ତା ସହିତ ମୁଁ ଆମର ଏଇ SP କଲେଜର ଯିଏ ଆମର ଅଛନ୍ତି owner chairman sir Sushant Kumar Parida sir, ଆଉ SP କଲେଜର ପ୍ରତ୍ୟେକ ମେମ୍ବର୍ସମାନଙ୍କୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ନିହାତି ଚାହିଁବି। ସେମାନେ ତାଙ୍କର ସମୟର ତ୍ୟାଗ ଆଉ ପିଲାମାନଙ୍କର ମନର ଦୃଢ଼ ଶକ୍ତି, ପରିଶ୍ରମ ବଳରେ ଆଜି ଏ ଜାଗାରେ ସେ ପହଞ୍ଚି ପାରିଛନ୍ତି। ଆଉ ଇଂଲିଶରେ ସେମାନେ I think 22ଟା ପିଲା 90 ଏବଭ୍ ରଖିଛନ୍ତି। ଆମେ କହିପାରିବାନି ଯେ ହଁ, ମୁଁ ଇଂଲିଶ ପଢ଼ଉଛି ସେଥିପାଇଁ ସେମାନେ 90 ଏବଭ୍ ରଖିଲେ 22ଟା ପିଲା, ସେଇଆ ନୁହେଁ। ସବୁ ଟିଚର୍ ମାନେ, ଯେତେ ବି ଶିକ୍ଷକ ଅଛନ୍ତି ଓଡ଼ିଶାରେ, ସମସ୍ତେ ଭଲ ପଢ଼ାନ୍ତି, କିନ୍ତୁ ପିଲାମାନଙ୍କର ପ୍ରାକ୍ଟିସ୍ ପ୍ରଥମେ ଭଲ ହେବା ଦରକାର। ସେଥିପାଇଁ କି ଇଂଲିଶରେ ଗୋଟେ କୋଟେସନ୍ ଅଛି, "Practice makes a man perfect." ତ ମୁଁ ନିଶ୍ଚିତ ଭାବରେ କହିବି, ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ଆହୁରି ଆଗକୁ ସେମାନେ ଯାଆନ୍ତୁ, ଶିକ୍ଷକମାନଙ୍କର କଥା ମାନନ୍ତୁ। ଧନ୍ୟବାଦ।
ସତ୍ୟଜିତ ମହାରଣା, 66% ଅଛି।
କ'ଣ କହିବ, ଯୋଉ ଏତେ ଭଲ ମାର୍କ ରଖିଛ, କ'ଣ କହିବ?
ଭଲ ମାର୍କ ରହିଛି। ମୂଳରୁ ତ ସାଇନ୍ସ କରିବାର ଇଚ୍ଛା ନଥିଲା। ତାପରେ ଆସିକି ବର୍ଷେ ପଢ଼ିନି ଟୋଟାଲ, ବୁଲାବୁଲି କରିଥିଲି। ତାପରେ ସାର୍ ବର୍ଷେ ପରେ 4 ମାସ, 3, 6, ଲାଷ୍ଟ 5 ମାସ ଆଡ଼କୁ ପୁରା ଚେଞ୍ଜ ହେଇ ପାଠ ପଢ଼ିଲି SP ସାର୍ଙ୍କ ଯୋଗୁଁ। ତାଙ୍କ ମାଡ଼ ସକାଶେ ମୁଁ ଚେଞ୍ଜ ହେଇଛି ଲାଷ୍ଟ 5 ବର୍ଷ। ତାପରେ ଆଉ ଗୋଟେ କଥା ହେଲା, ପିଲାମାନେ କହନ୍ତି କଲେଜ ବଡ଼ ନୁହଁ। ଏବେ ମୋତେ ଗୋଟେ ପିଲା କହିଥିଲା, ୟାଠାରୁ ବଡ଼ ଆମ ଆକାଡ଼େମୀ ଏମିତି କହିଥିଲା। କିନ୍ତୁ ଆକ୍ଚୁଆଲି ଡିଗ୍ରୀଟା ଯେଉଁ କଲେଜ ପାଉଛ ସେଇଟା ହେଉଛି ମେନ୍। କଲେଜରେ ମ୍ୟାଟର୍ କରେନି କେଉଁଠି। ଡିଗ୍ରୀ ପାଉଛ, କେମିତି କ'ଣ ପାଠ ପଢ଼ାନ୍ତି ଟିଚର୍, ତାଙ୍କ ଉପରେ ଡିପେଣ୍ଡ କରେ। ଏଠି ସବୁ ଷ୍ଟାଫ୍ ଭଲ, ସବୁ ଟିଚର୍ ଭଲ, ଯେତିକି ମୁଁ ମିଶିଛି। ଆଉ ସୁଶ୍ରୀ ଆମେ ଅଛନ୍ତି, ସୁଶ୍ରୀ ବହୁତ ଖୁସି ଅଛି ଆମେ। ମୋ ପରିଶ୍ରମ ଯେତିକି ହେଇଛି, ମୁଁ ସବୁରେ ଖୁସି ଅଛି।
ଆଜ୍ଞା, ହଁ, ମୋ ନାଁ ଭଗବତୀ ଧଡ଼। ମୋ ଝିଅ ହେଉଛି ସୁଶ୍ରୀସ୍ମିତା ବୋଲେଇ। 509 ମାର୍କ, 84% ମାର୍କ ରଖିଛି। ବହୁତ ଖୁସି ଅଛି, କାହିଁକିନା ବହୁତ ପ୍ରଥମେ ଧନ୍ୟବାଦ ଜଣାଇବି କି SP madam, SP ସାର୍ଙ୍କର ଶ୍ୱଶୁର, SP ମ୍ୟାଡ଼ାମଙ୍କର ବାପା ମୋତେ ପ୍ରଥମେ କହିଲେ କି ଏ ଏରିଆରୁ ତୁ ପିଲା ନେ। ତାଙ୍କ ଭରସାରେ ମୁଁ ଏଠିକି ଆଣିକି ପିଲା ପଢ଼େଇଲି। ନହେଲେ ନିଆଳି ଏରିଆ କେଉଁଠି, ଭୁବନେଶ୍ୱର ଏତେ ବାଟରୁ ମୁଁ କଦାପି ଏତେ ବାଟରେ ପଢ଼େଇ ପାରିବା ଯୋଗ୍ୟତାରେ ନଥିଲି। ଯାହା ହଉ, ସେ ମୋତେ ଆଣିକି ପଢ଼େଇଲେ, କହିଲେ ଦେଖେ ତୋ ପିଲା କ'ଣ କରୁଛି। ଦଶମରେ ମୋ ପିଲା ଯେହେତୁ ଖରାପ ରେଜଲ୍ଟ କରିଥିଲା, ମୁଁ ପୁରା ଭାଙ୍ଗି ପଡ଼ିଥିଲି। କିନ୍ତୁ ତାଙ୍କ କଥାରେ ଏଇଠି ଆଣିକିରି ସାର୍ମାନଙ୍କ ଗାଇଡ଼ ଅନୁସାରେ, ମ୍ୟାଡ଼ାମମାନଙ୍କର ଗାଇଡ଼ରେ ମୋ ଝିଅ ବହୁତ ଭଲ ରେଜଲ୍ଟ କରିଛି। ମୁଁ ପୁରାପୁରି ଖୁସି ଅଛି।
ଭାବିଥିଲେ ଏମିତି ଭଲ ମାର୍କ ରଖିବି ବୋଲି?
ନା, ଆଶା ଟିକେ କମ୍ ଥିଲା, ଆବଶ୍ୟକତା ଠାରୁ ଅଧିକା ଆଶାରେ ରଖିଛି। ଖୁସି ଅଛି, ବହୁତ ଖୁସି ଅଛି।
ତମେ ଝିଅ କହିବ ଟି? କହିସାରିଛି। ତମ ନାଁ କୁହ ଆଉ କେତେ ପରସେଣ୍ଟ ମାର୍କ?
ମୁଁ କ୍ରିଷ୍ଣାଲାଲ ପ୍ରଧାନ। ମୋର ଟେନ୍ଥରେ ମୁଁ ଗଞ୍ଜାମରୁ ଆସିଛି। ମୋର ଟେନ୍ଥରେ ଥିଲା 66% ଏବଂ SP higher secondary ମୁଁ +2 ମୁଁ ପଢ଼ିଥିଲି। ସେଥିପାଇଁ ମୋର 86% ଆସିଛି। ସେଥିପାଇଁ ମୁଁ SP ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଏବଂ ଏହି କଲେଜର ଟିଚର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ସେମାନେ ବହୁତ ପରିଶ୍ରମ କରିଛନ୍ତି ଆମ ପାଇଁ। ଆମେ ଯେତେବେଳେ ରାତିରେ ବହୁତ ଲେଟ୍ ନାଇଟ୍ ଧରି ଷ୍ଟଡ଼ି ଆୱାର କରୁ, ଆମ ପାଖରେ ରୁହନ୍ତି ଡାଉଟ୍ କ୍ଲିୟର୍ କରିବା ପାଇଁ। ସେଥିପାଇଁ ଟିଚର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ SP sir ଯିଏକି ଆମକୁ ବହୁତ ସପୋର୍ଟ କରନ୍ତି ଏବଂ ତାଙ୍କ ଭରସାରେ ଆମେ ପରିଶ୍ରମ କରିକି ମାର୍କ ରଖିଛୁ ବୋଲି ଭାବୁଛୁ।
ଯେତିକି ଭାବିଥିଲ ମାର୍କ ରହିବ, ସେତିକି ରହିଛି ନା ତାଠୁ କମ୍ ରହିଛି ନା ତାଠୁ ଅଧିକ ରହିଛି?
ଅଧିକ ରହିଛି।
ସେଥିପାଇଁ ଆଉ ଟିକେ ଅଧିକ ଖୁସି ଲାଗୁଛି।
ମୋ ନାଁ ଓମ୍ ପ୍ରକାଶ ସାହୁ। ମୋର 74% ରହିଲା। ମୁଁ ଭାବିନଥିଲି ମୋର ଏତେ ପରସେଣ୍ଟ ଆସିବ ବୋଲି। ତାପରେ ସାର୍ କହିଲେ, ନାଇଁ ତୁ ହେବ, ତୁ ପଢ଼ୁନୁ, ଇଏ କର। ସାର୍ ମୋତେ ବାଡ଼େଇଲେ, ବହୁତ ବାଡ଼େଇଛନ୍ତି ସାର୍ ମୋତେ। SP sir, ma'am ଆଉ ନିଜେ ଟିଚର୍ସ, ପ୍ୟାରେଣ୍ଟସ୍ ତ ମୋ ସବୁବେଳେ, ମାନେ ପ୍ୟାରେଣ୍ଟସ୍ ହିଁ ତ ସବୁକିଛି। ପ୍ୟାରେଣ୍ଟସ୍। ହଁ, ଖୁସି, ବହୁତ ଖୁସି ଅଛି।
ଆପଣମାନେ ଦେଖିଲେ କି ଆମେ ଏଇ SP higher secondary ସ୍କୁଲର ଟିଚର୍ସମାନଙ୍କ ପ୍ରତିକ୍ରିୟା ରଖିଲେ ଏବଂ ଆମେ ଗାର୍ଡ଼ିଆନ୍ ମାନଙ୍କର ବି ପ୍ରତିକ୍ରିୟା ରଖିଲେ ଏବଂ ପିଲାମାନଙ୍କର ମଧ୍ୟ ରଖିଲେ। ସେମାନେ ନିଜ ନିଜର ସଫଳତା ବିଷୟରେ ମଧ୍ୟ ଆମ ସହିତ ଆଲୋଚନା କଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶ୍ରୀଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।